ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଆଣିଥିବା ଜଣାପଡ଼ିଛି। କମଳାଙ୍ଗ ପଞ୍ଚାୟତର 12 ଜଣ ୱାର୍ଡ ମେମ୍ବର ମଧ୍ୟରୁ 8 ଜଣ ୱାର୍ଡ ମେମ୍ବର ସରପଞ୍ଚ ଜିତେନ୍ଦ୍ର କୁମାର ବେହେରାଙ୍କ ବିରୋଧରେ ଗତ ସେପ୍ଟେମ୍ବର 15 ତାରିଖ ଦିନ ଉପଜିଲ୍ଲାପାଳ ଢେଙ୍କାନାଳକୁ ଲିଖିତ ଭାବେ ଅନାସ୍ଥା ପ୍ରସ୍ତାବ ଅଭିଯୋଗ କରିଥିଲେ। ସେ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଅକ୍ଟୋବର 17 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପଞ୍ଚାୟତର 2 ନମ୍ବର ୱାର୍ଡ ମେମ୍ବରଙ୍କ ବିରୋଧରେ ମାନ୍ୟବର ଅଦାଲତରେ କେସ୍ ରୁଜୁ ପରେ ସେହିଦିନ ବୈଠକ ବାତିଲ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁର୍ନବାର ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ସହିତ ଆବଶ୍ୟକ ହେଲେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ କରିବା ନିମନ୍ତେ କମଳାଙ୍ଗ ପଞ୍ଚାୟତରେ ବୈଠକ ବସିଥିଲା। ଏ ବୈଠକରେ ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀ, ଓଡ଼ାପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ସାହୁ ଯୋଗ ଦେଇଥିଲେ। ଅଧିକାରୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ପଞ୍ଚାୟତର କୌଣସି ୱାର୍ଡ ମେମ୍ବର ବୈଠକକୁ ଆସିନଥିଲେ, ଯାହାଫଳରେ ଆଜିର ଅନାସ୍ଥା ପ୍ରସ୍ତାବଟି ରଦ୍ଦ କରାଯାଇଛି ଓ ଶେଷରେ ଆଜିର ବୈଠକକୁ ସ୍ଥଗିତ ରଖାଯାଇଥିବା ଓଡ଼ାପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ମହାନ୍ତି ମଧ୍ୟ କହିଛନ୍ତି।
ଆମର ସରପଞ୍ଚ ଜିତେନ୍ଦ୍ର ବେହେରା ଲୋକହିତକର କାମ ତ ବହୁତ କରିଛି, ତାପରେ ବି ସୁଖ ଦୁଃଖରେ ପହଞ୍ଚିଛି, ଆପଦ ବିପଦରେ ମଧ୍ୟ ସାଥୀ ହେଇଛି ଏବଂ ଲୋକପ୍ରିୟତା ବହୁତ ଅର୍ଜନ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ତା ସହିତ କଣ୍ଟେଷ୍ଟ କରିଥିଲେ, ସେ ଦେଖିଲେ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ନାହିଁ, ଏ ଜିତେନ୍ଦ୍ର ବେହେରା ହିଁ ନିର୍ଦ୍ଦଳୀୟ ସବୁବେଳେ ଜିତିବେ। ତେଣୁ ସେମାନେ ଗୋଟେ ମେଳ ହେଇ ମେମ୍ବରମାନଙ୍କୁ ପ୍ରଲୋଭିତ କରି ଏ ଅନାସ୍ଥା ପ୍ରସ୍ତାବଟା ଆଣିଲେ।
କ'ଣ ହେଲା? କ'ଣ
ହେଲା, କେହି ମେମ୍ବରମାନେ ଆସିଲେନି। ସେମାନେ ବୋଧେ ଅନୁଭବ କଲେ ଯେ ଜିତେନ୍ଦ୍ର ବେହେରା ଭଳିଆ ସରପଞ୍ଚ କେହି ନାହିଁ, ଆମେ ଆଉ ଯିବା ନାହିଁ। ତେଣୁ
ତ କ'ଣ ସେ ପୁଣି ପୁର୍ନବାର ସରପଞ୍ଚ ଭାବରେ ରହିଲେ?
ହଁ, ରହିବେ।
କିନ୍ତୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ନିଷ୍ପତ୍ତି ଆଜି ଶୁଣେଇଲେ। ଆଜି ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟମେବ ଜୟତେ, ଏହା ଭଗବାନ ପ୍ରମାଣିତ କରିଦେଲେ। ଏ ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ମୋ ପଞ୍ଚାୟତବାସୀଙ୍କ ପାଇଁ, କାରଣ ଆଜି ଯଦି ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ସମଗ୍ର କମଳା ଗ୍ରାମ ପଞ୍ଚାୟତର ବିଜୟ। ଏବଂ ମୋତେ ଚିହ୍ନିଥିବା, ଜାଣିଥିବା ବ୍ଲକ କିମ୍ବା ଜିଲ୍ଲା ସ୍ତରୀୟ ଯେତିକି ବି ସରପଞ୍ଚ ବନ୍ଧୁ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚରିତ୍ର ଏବଂ ମୋ କାମ, ମୋ ବ୍ୟବହାର ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ବିଜୟ ହେଇଛି ଏ ଅନାସ୍ଥାରେ। ଆଉ ମୁଁ ନିହାତି ଭାବରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି ଯେ କଠିନ ସମୟରେ ସେମାନେ ମୋତେ ଉତ୍ସାହିତ କରିଛନ୍ତି, ମୋ ସହିତ ଛିଡ଼ା ହେଇଛନ୍ତି। ତାଙ୍କର ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଏଇଟା ମୋ ନିଜର ସମ୍ମାନ ଭାବି ମୁଁ ଲଢ଼େଇ କରିଛି ଏବଂ ଏଥିରେ ବିଜୟ ହେଇଛି। ମୁଁ ନିଶ୍ଚିତ ଭାବରେ ଖୁସି। ପ୍ରଭୁ କମଳେଶ୍ୱର ଏବଂ ମା ଦୁର୍ଗା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦରୁ, ମୋ ପଞ୍ଚାୟତବାସୀଙ୍କ ଆଶୀର୍ବାଦରୁ ଏହା ଆଜି ସମ୍ଭବପର ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 ଓଡ଼ିଶା।